ଓଡିଶା କୃଷି ଉପରେ ନିର୍ଭରଶୀଳ। ସରକାର କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି। ଚାଷୀ ଚାଷ ଉପରେ ନିର୍ଭର କରି ବର୍ଷ ତମାମ ନିଜ ପରିବାର ପ୍ରତିପୋଷଣ କରିଥାଏ। ଅନ୍ୟପକ୍ଷରେ ଚିନାବାଦାମ ଏକ ଲାଭଦାୟକ ଚାଷ ହୋଇଥିବା ବେଳେ ଚାଷୀ ଚିନାବାଦାମ ଚାଷ ଉପରେ ନିର୍ଭର କରେ। କିନ୍ତୁ ଚାଷୀ ସବୁବେଳେ ଅବହେଳାର ଶିକାର ହୋଇଥିବାର ଅଭିଯୋଗ ହୋଇଛି। କିନ୍ତୁ ବାସ୍ତବରେ ଚାଷୀକୁ ସରକାରୀ ସହାୟତା ସାତସପନ ପାଲଟିଛି। ବର୍ଷକ ରୋଜଗାର ଆହାର ତା ପାଖରେ ନଥିବାରୁ କେତେ ଚାଷୀ ଋଣ ବୋଝରେ ଆତ୍ମହତ୍ୟା କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ହେଲେ ଯାହା କରମକୁ ଆଦରି ଚାଷୀ ପଡ଼ି ରହିଛି। ଏବେ ଅନେକ ଚାଷୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା ଲାଗି ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଓ ରସୁଲପୁର ବ୍ଲକ ଅଞ୍ଚଳର। ରବି ଫସଲ ପାଇଁ ରସୁଲପୁର ଓ ଧର୍ମଶାଳା ବ୍ଲକର ଚାଷୀମାନେ ଚିନାବାଦାମ ଚାଷ କରିଥାନ୍ତି। ଚଳିତ ବର୍ଷ ଏହି ଦୁଇ ବ୍ଲକରେ 10,000 ହେକ୍ଟର ଉର୍ଦ୍ଧ୍ୱ ଚାଷ ଜମିରେ ଚିନାବାଦାମ ଚାଷ କରାଯିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି। ପାଗ ସାମାନ୍ୟ ଅନୁକୂଳ ଥିବାରୁ ଚାଷୀମାନେ ବିଲରେ ଚାଷ କାମ ସାରି ସରକାରୀ ବିହନକୁ ଅନେଇ ବସିଛନ୍ତି। ହେଲେ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ବିହନ ଯୋଗାଇ ଦେବା ତ ଦୂରର କଥା, ସେପରି କିଛି ବିହନ ଆସିବା ନେଇ କୌଣସି ସୂଚନା ବି ନାହିଁ। ଫଳରେ ଚାଷ କାମ ପଛୁଆ ହୋଇଯିବ ବୋଲି ଭାବି ଆଗକୁ ଗ୍ରୀଷ୍ମ ଋତୁକୁ ଲକ୍ଷ୍ୟ ରଖି ବିହନ କଳାବଜାରରୁ ଉଚ୍ଚ ଦରରେ କିଣି ଅଭିଯୋଗ କରାଯାଇଛି। ବଜାରରେ କ୍ୱିଣ୍ଟାଲ ପିଛା 10,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ଫଳରେ ଚାଷୀମାନେ ଏତେ ଟଙ୍କା ଦେଇ ଚିନାବାଦାମ ବିହନ କିଣିବା ସେମାନଙ୍କ ପକ୍ଷେ ସମ୍ଭବ ହେଉନାହିଁ।
ବାଦାମ ଲାଭଦାୟକ ଜିନିଷ ଆମର ଚିନାବାଦାମ, ଆମେ ସେଇଥିରେ ପ୍ରତିପୋଷଣ ହଉ। ତାପରେ ସେ ସରକାରୀ ଟାଇମ୍ରେ ଆସିପାରୁନି ଜିନିଷ, ବାଧ୍ୟ ହେଇକି ଆମେ କଳାବଜାରରେ କିଣୁଛୁ। ଆଉ କୁଇଣ୍ଟାଲ 10,000, 12,000 ଏମିତି ଚାଲିଛି। ଆଉ କୁଇଣ୍ଟାଲ ଯେଉଁଟା ଯେଉଁ ଟାଇମ୍ରେ ଦରକାର ଆବଶ୍ୟକ, ସେଇ ଟାଇମ୍ରେ ଦରକାର। ଆଉ ଯେଉଁ ତାପରେ ଯେଉଁ ପଛେଇ ଗଲେ, ଆଉ ପଛେଇ ଗଲେ ଜିନିଷଟା ଆସିବ କେଉଁଠୁ? ଭଲ ଖରାପ ହେବ, ସେଇଟା ଭଲ ହେବନି। ତେଣୁ ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ଏଇ ଟାଇମ୍ ଭିତରେ କଲେ ଆମକୁ ଏଇ ଫସଲଟା ଆମକୁ ଠିକ୍ ଟାଇମ୍ରେ ଆମକୁ ବାହାରିବ କି ଦୁଇ ପଇସା ଆମେ ବାହାର କରି ବିକିପାରିବୁ। ଆଉ ପଛେଇ ଗଲେ ଜିନିଷ ତ ପଛେଇ ଗଲେ କିଛି ହେବନି, କ୍ଷତି କ୍ଷତି ହେବ। ଆଉ
ଲାଭଦାୟକ ଜିନିଷ ଗୋଟିଏ ହେଉଛି, ଆମେ ତାକୁ ଚାଷ କରୁଛୁ। ଆମେ ଆଜିକି 50 ବର୍ଷ ହେଲା ଚାଷ କରୁଛୁ। ଆମେ 2000 ମସିହାରେ ଯାହା ପାଉଥିଲୁ, ସୋସାଇଟି ମାଧ୍ୟମ ଆସୁଥିଲା, ଭଲ ମନ୍ଦ ଆସୁଥିଲା କି ସାରର ସୁବିଧା ଆସୁଥିଲା, ଆମେ କିଛି ପାଉଥିଲୁ। ଏବେ 2000 ମସିହାରୁ ବନ୍ଦ ହେଇଯାଇଛି, ଆଉ ବ୍ଲକକୁ ଆସୁନି କି ବ୍ଲକରେ ଯାଇକି ଆମେ ଆନ୍ଦୋଳନ କରୁଛୁ, ଆଉ ବ୍ଲକ ଆମ କଥା ଶୁଣୁନି। ପାଇଁ କିଛି ସରକାର କିଛି ସୁବିଧା କଲେ ଆମେ କିଛି ଉପକୃତ ହୁଅନ୍ତୁ।
ଫଳରେ ଚାଷ କାମ ଅଧାପନ୍ତରିଆ କରି ଛାଡ଼ି ଦେଇଥିବା ଦେଖିବାକୁ ମିଳୁଛି। ସେବା ସମବାୟ ସମିତି ପକ୍ଷରୁ ବିହନ ରିହାତି ଦରରେ ଯୋଗାଇ ଦେବାକୁ ଚାଷୀ ଭାଇମାନେ ଲୋକପ୍ରତିନିଧିଙ୍କ ନିକଟରେ ଦାବି କରୁଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ପୂର୍ବ ବର୍ଷମାନଙ୍କରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଚିନାବାଦାମ ବିହନ ଦେଖିବାକୁ ମିଳିନଥିଲା। ହେଲେ ଚଳିତ ବର୍ଷ ସେହି ନୀତିରେ ପ୍ରଶାସନ ନ ବଦଳେ ତାହେଲେ ଚାଷୀକୂଳ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଞ୍ଚଳର ବହୁ ଅଗ୍ରଣୀ ଚାଷୀ ଚେତାବନୀ ଦେଇଛନ୍ତି। ବହୁ ବିଳମ୍ବରେ ସରକାରୀ ବିହନ ଯୋଗାଇଲେ ମଧ୍ୟ ସେତେବେଳକୁ ଚାଷ କାମ ସମ୍ପୂର୍ଣ୍ଣ ସରିଯାଇଥିବ। ଏହି ବିହନକୁ ଲାଭଖୋର ବେପାରୀମାନଙ୍କୁ ବିକ୍ରି କରିଥାନ୍ତି, ଯାହାକି ସେମାନେ ସରକାରୀ ଧନକୁ ଚଳୁ କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି।
ସରକାରୀ ବିହନ ତ ଏପର୍ଯ୍ୟନ୍ତ ଆସିପାରିନି, ଆଉ ଆସିଲା ଭଳିଆ ସମ୍ଭବ ସେ ଯେଉଁ ଆସିବ ଆଉ ଆମ କାର୍ଯ୍ୟରେ ଲାଗିବନି। ସିଏ ଆସିବ ଡିସେମ୍ବରରେ। ଡିସେମ୍ବର ଆଇଲା ବେଳକୁ ଆମର ଅମଳ ବହୁତ କମିଯିବ। ଲଗେଇଲା ବେଳକୁ ସରକାରୀ ବିହନକୁ ଅପେକ୍ଷା କରି ରହିଲେ ବହୁତ ଅମଳ କମିଯିବ। ଆଉ ଏବେ ଆମେ ପ୍ରାଇଭେଟରେ ବ୍ଲାକ୍ରୁ କିଣୁଛୁ। ଆଉ ନାଲା ରେଟ୍ ବର୍ତ୍ତମାନ ନାଲା ଯେଉଁ ମଞ୍ଜି ବାଦାମର କୁଇଣ୍ଟାଲ ପିଛା ଆମକୁ ପଡ଼ିଯାଉଛି 10,000, ଆଉ ଧଳା ବିହନ କିଣିଲା ବେଳକୁ ପଡ଼ିଯାଉଛି 12,000। କିଣିକି ଲଗାଉଛୁ। ସରକାରୀ ବିହନ ଆସିଥିଲେ ଆମେ ଆଜ୍ଞା ଆଉ 2-4 ହଜାର ଲେଖା କୁଇଣ୍ଟାଲରେ ସବସିଡ଼ି ପାଇଥାନ୍ତୁ।
ମୁଁ ଗଭର୍ଣ୍ଣମେଣ୍ଟକୁ ଅନେଇ ନା, ସିଏ ଆଇଲା ବେଳକୁ ମୋର ଗଛ ହେବନି, ବାଦାମ କୋଡ଼ା ହେବନି, ଦଲାଲ ତାର ସିଆଡ଼େ ବିକ୍ରି ଖାଇବନି। ଆଉ ମୁଁ ତାକୁ ଅନେଇଲା ବେଳକୁ ବିଲ ଚାଷ କରିବି, ବିଲ ଉପରଓଳି ଯଦି ବୁଣା ହେବ ସକାଳକୁ ଲାଗିବ ନାହିଁ। ବୁଝିଲେ? ଚାଷ ଜିନିଷ ଚାଷ ଯେଉଁ ଶୁଣୁ ବଣିବ ମଠ କେତେ ତୁରତୁର ହେବ, ପହଞ୍ଚି ପାରୁନାହିଁ। କୌଣସି ଜିନିଷ ସାର ନାହିଁ, ବିହନ ନାହିଁ, ଔଷଧ ନାହିଁ, ଗଭର୍ଣ୍ଣମେଣ୍ଟ ଜିନିଷ କୌଣସି ଜିନିଷ ଆମେ ପାଉନୁ। ଯାହା କରୁଛି ତାର ଦଲାରି ଉପକୃତ ହେଉଛି। ଆମେ ଆମର ମାଟି ହାଣିଲା ଲୋକ, ଚାଷୀ ମାଟି ହାଣୁଛୁ। ଏଇ କେନାଲ ପାଣି ଆସୁନି, ଧାନ ବାଟି ବାଟି ସଂଖ୍ୟା ମରିଗଲା, ଏଠି ଆମେ ଜଳକର ଦେଉଛୁ। ହେ ଆସିଲେ କ'ଣ ଆପଣ ଭଳିଆ ଦୁଇ ଜଣ ଫଟୋ ଉଠେଇଲେ, ସିଏ ତାଙ୍କର ଗଲେ। କାଲି ପାଣି ଆସିବ। ମୁଁ କହିଲି କେତେ ଦଲାର ମୁଁ ଦେଖିଛି, 50 ବର୍ଷ ହେଇଗଲା।
ତୁରନ୍ତ ଚାଷୀ ଭାଇମାନଙ୍କୁ ସେବା ସମବାୟ ସମିତି ପକ୍ଷରୁ ରିହାତି ମୂଲ୍ୟରେ ବିହନ ଯୋଗାଇ ଦେବାକୁ ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା, ବନ୍ଧଡିହ, ମଙ୍ଗରାଜପୁର, ଅର୍ଥଗା ପଞ୍ଚାୟତ ଓ ଧର୍ମଶାଳା ବ୍ଲକର ମଙ୍ଗଳପୁର, ଦେଉଦା, ଅରାପୋଳ, କଦମପାଳ, କୋତପୁର ପଞ୍ଚାୟତର ଅଗ୍ରଣୀ ଚାଷୀମାନେ ଦାବି କରିଛନ୍ତି। ଆଗାମୀ ଦିନରେ ଚାଷୀକୂଳ ଅବସ୍ଥା ଶୋଚନୀୟ ଅବସ୍ଥା ଆଡ଼କୁ ଅଗ୍ରସର ହେଲେ କେତେ ଯେ ଚାଷୀ ଆତ୍ମହତ୍ୟା ନ କରିବେ ସେ କଥା କିଏ କହିବ? ଅନ୍ୟପକ୍ଷରେ ଚାଷୀ କୃଷି ବିଭାଗ କାର୍ଯ୍ୟାଳୟ, ସମବାୟ ସମିତି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଅପେକ୍ଷା କରିବାକୁ ଆଉ ସମୟ ନାହିଁ। ତେବେ ଦେଖାଯାଉ ଚାଷୀଙ୍କୁ କେବେ ସରକାରୀ ବିହନ ମିଳୁଛି ତାହା ଏବେ ସମସ୍ତଙ୍କ ନଜର। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।